ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ପ୍ରାଥମିକ ବିଏଡ଼୍ ମହାଶିକ୍ଷକ ସଂଘର ଦାବି, ଦରମା ବୃଦ୍ଧି କର। ଦରମା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ। ଏନେଇ ସଂଘ ପକ୍ଷରୁ ଆୟୋଜିତ ଏକ ବୈଠକରେ ସଭାପତି ଅଜୟ କୁମାର ଧଳ ଚେତାବନୀ ଦେଇଛନ୍ତି। ଶ୍ରୀ ଧଳ କହିଥିଲେ, ରାଜ୍ୟରେ ଶିକ୍ଷା ଅଧିକାର ଅଧିନିୟମ 2010 ଲାଗୁ ହେବାର ଦୀର୍ଘ 12 ବର୍ଷ ହୋଇଗଲା। ରାଜ୍ୟରେ ସରକାର ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କଲେନି। ଟିଜି ଶିକ୍ଷକଙ୍କ ବିଏଡ଼୍ ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦିଆଯାଉଛି, ମାତ୍ର ଦୀର୍ଘ 6 ବର୍ଷ ପରେ ମାଟ୍ରିକ୍ ସିଟି ହାରରେ ବେତନ ପ୍ରଦାନ କରାଯାଉଛି। ଏହା ଉପରେ ସରକାର ଦୃଷ୍ଟି ଦିଅନ୍ତୁ, ଆମ ଦରମା ବଢ଼ାନ୍ତୁ। ଏହା ସହ ନୂତନ ଶିକ୍ଷାନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷ୍ଟାଫିଂ ପ୍ୟାଟର୍ନ ସୃଷ୍ଟି କରନ୍ତୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି ପ୍ରେସ୍ ନୋଟ୍ ବା dated 22/8/22, last date of enrolment of and SA 1 for fill up of class IX students is hereby extended till 30/8/22 11:45 PM ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଯାଇଛି। The head of the institute are required to complete the payment process and submit the online application form by the said date. No extension of time will be allowed after 30/8. 30/8 ପରେ କୌଣସି ପରିସ୍ଥିତିରେ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ ନାହିଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. Since board has start the process of conducting the SA 1 examination 2022-23 ପାଇଁ, it is to be noted that candidates not enroll and fill up form for class IX SA not cannot appear at the class IX SA 2 and class X examination. ସେ ଆଉ କୌଣସି ପରିସ୍ଥିତିରେ ଫର୍ମ ଫିଲ୍ଅପ୍ କରିପାରିବେନି କି କୌଣସି ପରୀକ୍ଷା ଆପିୟର କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଷ୍ଟା ତରଫରୁ ରହିଛି ଚିଠି, ଗଣେଶ ପୂଜା ଓ ନୂଆଖାଇ ପୂର୍ବରୁ ଶିକ୍ଷକ କର୍ମଚାରୀମାନଙ୍କୁ ମାସିକ ବେତନ ପ୍ରଦାନ କରାଯାଉ। ପବିତ୍ର ଗଣେଶ ପୂଜା, ଓଡ଼ିଶାର ଗର୍ବ ଗଣପର୍ବ ନୂଆଖାଇ ପୂର୍ବରୁ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକମାନେ ଦରମା ପାଇବାକୁ ବଞ୍ଚିତ ହେବାକୁ ଯାଉଛନ୍ତି ବୋଲି ଓଷ୍ଟା ପକ୍ଷରୁ ସନ୍ଦେହ ପ୍ରକାଶ କରାଯିବା ସହ ଅଭିଯୋଗ ମଧ୍ୟ ହୋଇଛି। ପ୍ରକାଶ କି ଓଡ଼ିଶାରେ 648 ମାଧ୍ୟମିକ, 609 ଉଚ୍ଚ ପ୍ରାଥମିକ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ସମେତ 2608 ନୂତନ ମାଧ୍ୟମିକ ଓ 916 ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ସଂସ୍କୃତ ଟୋଲ ଓ ମଦ୍ରାସା ଶିକ୍ଷକମାନେ ଆଲଟମେଣ୍ଟ ଅନୁଯାୟୀ ଦରମା ପାଇଥାନ୍ତି। ଏହା ତ୍ରୈମାସିକ ଆଲଟମେଣ୍ଟ ଭାବରେ ରାଜ୍ୟ ସରକାର ଅନୁମୋଦନ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥାଏ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ ଆବଶ୍ୟକ ଅର୍ଥ ମଞ୍ଜୁର କରାଯାଇଥାଏ। ଏହି ମଞ୍ଜୁରୀ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଗତ ତ୍ରୈମାସିକ ଦରମା ମଞ୍ଜୁରୀ ସମୟରେ ଆର୍ଥିକ ନିଅଣ୍ଟ ଜିଲ୍ଲାର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ମଇ ମାସଠାରୁ ଦରମା ପାଇନାହାନ୍ତି। ତ ସେଥିପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉତ୍କଳ ୟୁନିଭର୍ସିଟି ରହିଛି 9/12/20 ଏବଂ 28847 ଚିଠି ନମ୍ବର ରହିଛି, from the section officer, academic section, Utkal University ରହିଛି। ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କୁ ଚିଠିଟି ଆସିଛି ଏବଂ ଚିଠିଟି ଆମେ ହସ୍ତଗତ ହେଇଛି ଏବଂ ଜଣାଇବା ପାଇଁ ଚାହୁଁଛୁ। Supply of information as desired by Madan Mohan Panda, RTI Act ଚାହିଁଥିଲେ। In response to your letter number and under reference on the subject, I am directed to inform you that the B.Ed 2 years course from Andhra University, Andhra Pradesh is not equivalent to Utkal University. Utkal University ଦ୍ୱାରା ଏହା ଇକ୍ୱିଭାଲେଣ୍ଟ ନୁହେଁ, ସ୍ପଷ୍ଟ ଭାବେ ଲେଖାଯାଇଛି। The 2 years B.Ed Shikshashastri and B.Ed General course from Guru Jambheshwar University of Science and Technology, Hisar, Haryana, ତାହା ମଧ୍ୟ ଇକ୍ୱିଭାଲେଣ୍ଟ ନୁହେଁ ଉତ୍କଳ ୟୁନିଭର୍ସିଟି ସହିତ। B.Ed 2 year course from Acharya Nagarjuna University, Guntur ରହିଛି ଆନ୍ଧ୍ରପ୍ରଦେଶରେ, is equivalent to that of Utkal University. ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ପ୍ୟାନିକ୍ ହେବାର କୌଣସି କାରଣ ବି ନାହିଁ, କାହିଁକିନା ଆନ୍ଧ୍ର ୟୁନିଭର୍ସିଟି ଅଲଗା ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ରହିଛି ବ୍ରହ୍ମପୁର ଏବଂ ସମ୍ବଲପୁର ସହିତ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋରାପୁଟ ଡିପିସିଙ୍କ ତରଫରୁ ରହିଛି ଏଠି ଅଫିସ୍ ଅର୍ଡ଼ର ନମ୍ବର ରହିଛି 2/6/22ରେ 7/22 ରହିଥିଲା 1676, in pursuance to the letter number 6040 dated 21/5/22 of Joint Director OSEPA, Bhubaneswar and approval of Collector cum Chairperson, Samagra Shiksha, Koraput on 26/5/22. ତ ଓସେପାର ଚିଠି ଏବଂ କଲେକ୍ଟରଙ୍କର ଆପ୍ରୁଭାଲ୍ ସହିତ CRCC ଯେଉଁମାନେ ଲେବୁଲ୍ 4କୁ ପ୍ରମୋସନ୍ ପାଇଥିଲେ, ସେମାନେ ରିଭର୍ଟେଡ଼ ବ୍ୟାକ୍ ହେଇଯାଇଛନ୍ତି there parent ସ୍କୁଲକୁ immediate effect, as the teachers who are promoted to level 4 HM cannot hold both the post at a time and the CRCC who are working as headmaster on promotion or in charge HM cannot continue as such further course of time. ତ ସେମାନେ ଯେହେତୁ କଣ୍ଟିନ୍ୟୁ କରିପାରିବେ ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ରିଭର୍ଟ ବ୍ୟାକ୍ କରିଦିଆଯାଇଛି ଆଉ ସେମାନଙ୍କ ପଦବୀ ଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରଙ୍କ ପାଖରୁ ରହିଛି ଚିଠି, ଡେଟେଡ଼ ରହିଛି 22/8/22, 13925। Application in prescribed format are invited from the Intending eligible retired teacher, fresher, between age group 18ରୁ 65, 18ରୁ 65 ବର୍ଷ ହେଇଥିବ। ପ୍ରିନ୍ସିପାଲ୍, PGT ଏବଂ TGT ପ୍ରତ୍ୟେକ ପୋଷ୍ଟ ପାଇଁ ରହିଛି ନୋଟିଫିକେସନ୍ ଏବଂ ରେମୁନେରେସନ୍ ରହିଛି 45,000, 25,000 ଏବଂ 20,000। ତ ନିଶ୍ଚିତ ଭାବେ ଦେଖନ୍ତୁ, ରେମୁନେରେସନ୍ ବି କିଛି କମ୍ ନାହିଁ ଏବଂ 6/9/22 ସୁଦ୍ଧା ଆପ୍ଲିକେସନ୍ ପହଞ୍ଚିବା ପାଇଁ କୁହାଯାଇଛି ଥ୍ରୋ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ଏବଂ DO Ganjam, Giri road, Brahmapur 76005 ଆଡ୍ରେସ୍ରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର। ଲେଟର୍ ନମ୍ବର ରହିଛି 2031, ଡେଟେଡ଼ ରହିଛି 22/8/22। ବିଷ୍ଣୁଚରଣ ସୁତାରଙ୍କ ପାଖରୁ ରହିଛି ଚିଠି ଏବଂ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଲିଷ୍ଟ ଏନକ୍ଲୋଜ୍ ରହିଛି। କାପାସିଟି ବିଲ୍ଡିଂ ଟ୍ରେନିଂ ପାଇଁ ରହିଛି ଚିଠି। Second and first and second phase transformation high school ଏବଂ ଲିଡରସିପ୍ ଆଣ୍ଡ ଡିଜିଟାଲ ସ୍କିଲ୍ ପାଇଁ ତ ଟ୍ରେନିଂଟି ରହିଛି 24/8ରୁ 29/8 ପର୍ଯ୍ୟନ୍ତ, 10ଟାରୁ 5ଟା 30 ପର୍ଯ୍ୟନ୍ତ, ବାରବାଟୀ ଗାର୍ଲସ ହାଇସ୍କୁଲ, ବାଲେଶ୍ୱର। ଦୁଇଟି ଭେନ୍ୟୁ ରହିଛି, ଆର୍ଏନ୍ ହାଇସ୍କୁଲ ମାର୍କୁଣା ଏବଂ ବାରବାଟୀ ଗାର୍ଲସ ହାଇସ୍କୁଲ, ବାଲେଶ୍ୱର। ତ ସେଥିପାଇଁ ମଧ୍ୟ TA DA ବ୍ୟବସ୍ଥା ରହିଛି ଏବଂ 9ଟା 30ରେ ପହଞ୍ଚିବାକୁ ପଡ଼ିବ। TA, CA, DA will be provided to the participant as per OSEPA norm. OSEPA norm ଅନୁସାରେ ସେମାନଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରହିଛି ବ୍ୟାଚ୍ ଏବଂ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର ରହିଛି। ଚିଠି ନମ୍ବର ରହିଛି 2020 ଏବଂ 22/8/22ରେ ରହିଛି। All principal, higher secondary school, Odisha ଆଦର୍ଶ ବିଦ୍ୟାଳୟ, ହେଡ଼ମିଷ୍ଟ୍ରେସ୍, ଏଲିମେଣ୍ଟାରୀ, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ, ସମସ୍ତ ପ୍ରକାର ପ୍ରଧାନ ଶିକ୍ଷକଙ୍କୁ ରହିଛି ଚିଠି। Sanction the recurring, non recurring grants ରହିଛି 22-23 ପାଇଁ ଯେଉଁଟା ରହିଛି। ଏବଂ ଦେଖନ୍ତୁ, 27 କୋଟି ଟଙ୍କା, 32,49,000, 27,32,39,985 ଟଙ୍କା ରିଲିଜ୍ ହେଇଛି। The fund is transfer to ZBA SBI account of the school through PFMS. PFMS ମାଧ୍ୟମରେ ବଣ୍ଟାଯାଇଛି ଏବଂ details activity wise, cluster wise and block wise sanction amount is email to all BO ID. ତ detail activity wise funds list enclose ମଧ୍ୟ ହେଇଛି ଆନେକ୍ସର ଏରେ। All payment will be made through PFMS. PFMS ମାଧ୍ୟମରେ ହେବ payment. The grant amount will be transferred to the beneficiary account only. If any fund transferred to any designated teachers, then it is treated as advance till the recoupment of the same at PFMS. ଯଦି କୌଣସି କାରଣବଶତଃ ଚାଲି ଯାଇଥାଏ, ଏଟା ଆଡ଼ଭାନ୍ସ ବୋଲି ଧରାଯିବ ଏବଂ ରିକୁପମେଣ୍ଟ କରାଯିବ। For creation of beneficiary account under PFMS, you can take support of block accountants or resource person of PFMS of each cluster. Each cluster ସେମାନଙ୍କୁ ଦିଆଯାଇଛି, ଯେଉଁଟା ୟା ଆଗରୁ ଡାଟା ମଧ୍ୟ ମଗାଯାଇଥିଲା। You can use computer and accessories of each CRC center or nearby CAL school or ICT high school. Check or authorization letter or withdrawal form is not allowed for utilization of above grants. ତ ଏଥିପାଇଁ ଏଗୁଡ଼ିକ ମଧ୍ୟ ୟୁଜ୍ କରିହେବନି। The fund should be drawn and utilized fully for the purpose for which the amount sanctioned by the 31/3/23, 31/3/23 ମଧ୍ୟରେ ଖର୍ଚ୍ଚ କରିବେ ଏବଂ ଯାହା ପାଇଁ ଯାହା ଅଛି ସେଇ ଖର୍ଚ୍ଚ କରିବେ। After utilization of the grants, concerned school will be submitted the utilization certificate, UC ମଧ୍ୟ ଦେବେ ଏବଂ expenditure to block accountants concerned block for liquidation of outstanding advances with proper acknowledgement. No expenditure in excess of the amount sanctioned under each unit shall be incurred. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଆସିଯାଇଛି, ୟୁନିଫର୍ମ ଗ୍ରାଣ୍ଟ ଆସିଯାଇଛି 400 ଟଙ୍କା ଲେଖାଏ ବଏଜ୍ଙ୍କ ପାଇଁ, ଗାର୍ଲସଙ୍କ ପାଇଁ, କ୍ଲାସ୍ ଭି ଟ୍ରିପଲ୍ ଏ ଓ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ 200 ଟଙ୍କା ରହିଛି ଜୁତା ପାଇଁ। ତ ଦେଖନ୍ତୁ, 600 ରୁପିସ୍ ରହିଛି ଏବଂ ୟା ବାଦ ରହିଛି ଆନୁଆଲ୍ ଗ୍ରାଣ୍ଟ, ଯେଉଁଠି 30 ଜଣ ପର୍ଯ୍ୟନ୍ତ ପିଲା ଅଛନ୍ତି 10,000 ଟଙ୍କା, 30ରୁ 100 ଥିଲେ 25,000 ଟଙ୍କା, 250 ପର୍ଯ୍ୟନ୍ତ ଥିଲେ 50,000 ଏବଂ 250ରୁ 1000 ପର୍ଯ୍ୟନ୍ତ ଥିଲେ 75,000 ଏବଂ 1000ରୁ ଅଧିକ ଥିଲେ ଲକ୍ଷେ ଟଙ୍କା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ସେଫ୍ଟି ଗ୍ରାଣ୍ଟ ପାଇଁ ଆସିଛି 200 ଟଙ୍କା ପର୍ ସ୍କୁଲ, ଗୋଟିଏ ସ୍କୁଲ ପିଛା 200, 2000 ଟଙ୍କା। ୟୁଥ୍ କ୍ଲବ୍ ପାଇଁ ରହିଛି 5,000 ଟଙ୍କା per annum for nodal UPS. Nodal UPS ପାଇଁ ରହିଛି 15,000। ସାଲାସିଦ୍ଧି ଗ୍ରାଣ୍ଟସ୍ ମଧ୍ୟ ରହିଛି ଏଠି 600 per government school. Sports grant ମଧ୍ୟ ରହିଛି 10,000 ରହିଛି, 5,000 ରହିଛି ପ୍ରାଇମେରୀ, 10,000 ରହିଛି ଅପର ପ୍ରାଇମେରୀ ଏବଂ 25,000 ରହିଛି ହାଇସ୍କୁଲମାନଙ୍କ ପାଇଁ। ହାୟର ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି। କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ରହିଛି 1,000 ଟଙ୍କା ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ପାଇଁ। ସବୁଗୁଡ଼ିକ PFMS ଥ୍ରୋରେ ଖର୍ଚ୍ଚ ହେବ।
SMC SMDC training ପାଇଁ ମଧ୍ୟ ରହିଛି 2885 ଟଙ୍କା। ସବୁଗୁଡ଼ିକ PFMS ମାଧ୍ୟମରେ ଖର୍ଚ୍ଚ ହେବ। ତ PFMS ଆସିଯାଇଛି, ବର୍ତ୍ତମାନ ଆଉ କୌଣସି ଖର୍ଚ୍ଚ ଡାଇରେକ୍ଟଲି କ୍ୟାସ୍ ୱିଡ୍ରାଲ୍ କିମ୍ବା ଚେକ୍ ୱିଡ୍ରାଲ୍ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହୁଛି। ତ PFMS କ'ଣ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଏବଂ ସେହାକୁ ମଧ୍ୟ ୟୁଜ୍ ମଧ୍ୟ ତା ବିଷୟରେ ଜାଣିବା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।